ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ଏବେ ବି ବହୁ ଲୋକ ମାଟି ତଳେ ପୋତି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଆକାଶ ମାର୍ଗକୁ ସ୍ଥିତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଖାଉଟି ମୁଦ୍ରାସ୍ଫୀତିରେ ଚିନ୍ତାଜନକ ବୃଦ୍ଧି। ଜୁନ୍ ମାସରେ ଥିଲା 4.25, ଜୁଲାଇ ମାସରେ ହେଲା 7.44। 15 ମାସରେ ସର୍ବାଧିକ। ରିଜର୍ଭ ବ୍ୟାଙ୍କର କମ୍ଫର୍ଟ ସୀମାଠାରୁ ବହୁ ଉର୍ଦ୍ଧ୍ୱରେ ଖାଉଟି ମୁଦ୍ରାସ୍ଫୀତି। ଆଗକୁ ଆହୁରି ବଢ଼ିବା ଆଶଙ୍କା। ସ୍ୱାଧୀନତା ଦିବସ ପୂର୍ବରୁ ଦେଶକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କହିଲେ, ବହୁ ଆହ୍ୱାନ ସତ୍ତ୍ୱେ ଭାରତର ଆର୍ଥିକ ସ୍ଥିତି ନିୟନ୍ତ୍ରଣରେ ରହିଛି। ଜି20ରେ ଭାରତର ଅଧ୍ୟକ୍ଷତାରେ କୂଟନୀତିକୁ ସାଧାରଣ ଲୋକଙ୍କ ସହ ଯୋଡ଼ିବ। ନୂଆ ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନର ସଂକେତ। ଲାଲକିଲ୍ଲାରେ କାଲି ଦଶମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶକୁ କରିବେ ସମ୍ବୋଧନ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଚାଷୀ, ଶ୍ରମିକ, ସରପଞ୍ଚଙ୍କ ଭଳି 1800 ନାଗରିକ। ଓଡ଼ିଶାରୁ ଯାଇଛନ୍ତି 6 ଜଣ। ଆଜି ଦେଶବ୍ୟାପୀ ଚାଲିଲା ତ୍ରିରଙ୍ଗା ଶୋଭାଯାତ୍ରା। ନୂଆ ରୂପ ପାଇଲା ରାଜଧାନୀ ଏକ୍ସପ୍ରେସ୍। ଲାଗିଲା ଅତ୍ୟାଧୁନିକ ତେଜସ୍ ରେକ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଦ୍ୱିତୀୟ ବନ୍ଦେ ଭାରତ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏପର୍ଯ୍ୟନ୍ତ କେନ୍ଦ୍ର ନଗର ଉନ୍ନୟନ ବିଭାଗକୁ ଅବଗତ କରିନାହାନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, କେନ୍ଦ୍ର କରୁ କି ରାଜ୍ୟ, ପ୍ରକଳ୍ପ ହେବା ଦରକାର। ଚନ୍ଦ୍ର ପରେ ଇସ୍ରୋର ସୂର୍ଯ୍ୟ ଅଭିଯାନ। ସୋଲାର ମିଶନ ବାବଦରେ ସୂଚନା ଦେବା ସହ ଜାରି କଲା ଆଦିତ୍ୟ L1 photo. ସୂର୍ଯ୍ୟ ସମ୍ପର୍କରେ ଅଧିକ ହେବ ଗବେଷଣା। ସେପଟେ ଚନ୍ଦ୍ରଯାନ 3ର ହେଲା ଆଉ ଏକ କକ୍ଷପଥ ହ୍ରାସ।